ଓଁ ନାରାୟଣ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସಂ ତତ ଜୟେ ମୁଦୀରୟେତ୍। ମୁଖଂ କରୋତି ବାଚାଳಂ ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ, ପରମାନନ୍ଦ ମାଧବ। ସମସ୍ତ ସଜ୍ଜନ ବନ୍ଧୁ, ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥା ତରଫରୁ ସମସ୍ତଙ୍କୁ ଆଜିର ସ୍ୱାଗତ। ତେବେ ଆଜି ଶୁଣିବା ଆସନ୍ତୁ 6ଟି ନକ୍ଷତ୍ରର ଜନ୍ମ ଲକ୍ଷଣ ଏବଂ 6ଟି ନକ୍ଷତ୍ରର ନକ୍ଷତ୍ର ବିଚାର, ନକ୍ଷତ୍ର ଫଳ କ'ଣ ଅଛି ତାହା ଆଜି ଏର ଏପିସୋଡ଼ରେ ଆମେ ଜାଣିବା। ତାହେଲେ ଆମେ ଜାଣିବା ଧନିଷ୍ଠା ନକ୍ଷତ୍ର, ଶତଭିଷା ନକ୍ଷତ୍ର, ପୂର୍ବଭାଦ୍ର ନକ୍ଷତ୍ର ଏବଂ ଉତ୍ତରଭାଦ୍ର ନକ୍ଷତ୍ର, ରେବତୀ ନକ୍ଷତ୍ର, ଦୁଇଟି ରାଶି କୁମ୍ଭ ଏବଂ ମୀନ ରାଶି ସମ୍ପର୍କରେ ଜାଣିବା ଏବଂ 6ଟି ନକ୍ଷତ୍ରକୁ ବିଚାର ନେବା। ତେବେ ପ୍ରଥମେ ଜାଣିବା ଧନିଷ୍ଠା ନକ୍ଷତ୍ରର 23/11 କୁମ୍ଭ ରାଶିର କ'ଣ ଅଛି, ଜନ୍ମ ଲକ୍ଷଣ କ'ଣ ଅଛି। ତେବେ ଧନିଷ୍ଠା ନକ୍ଷତ୍ରଯୁକ୍ତ କୁମ୍ଭରାଶି ବ୍ୟକ୍ତିମାନେ ସାଧାରଣତଃ ବଦାନ୍ୟ ବ୍ୟକ୍ତି ହୋଇଥାନ୍ତି, ଅଧିକ ସନ୍ତାନଯୁକ୍ତ ହୋଇଥାନ୍ତି, ଲକ୍ଷ୍ମୀବାନ ହୋଇଥାନ୍ତି, ଭାଗ୍ୟଶାଳୀ ହୋଇଥାନ୍ତି, ଦେଖିବା ପାଇଁ ମଧ୍ୟ ସୁନ୍ଦର ଥାନ୍ତି। ଯଦି ମହିଳାମାନେ ଧନିଷ୍ଠା ନକ୍ଷତ୍ରଯୁକ୍ତ ମହିଳାମାନେ ହେଇଥାନ୍ତି କୁମ୍ଭ ରାଶିର, ସେମାନେ ସାଧାରଣତଃ ଗୌରବର୍ଣ୍ଣ ଏବଂ ଜ୍ଞାନୀ। ଏଥିସହିତ ସେମାନେ ଦେଖିବା ପାଇଁ ମଧ୍ୟ ବେଶ ସୁନ୍ଦରୀ ହୋଇଥାନ୍ତି। ତେବେ ଆମେ ବିଚାରକୁ ନେବା ଧନିଷ୍ଠା ନକ୍ଷତ୍ରଯୁକ୍ତ କୁମ୍ଭରାଶି ବ୍ୟକ୍ତିମାନେ ଆଉ ଅଧିକ କ'ଣ ସେମାନଙ୍କ ପାଖର ଲକ୍ଷଣ ଥାଏ। ତେବେ ଧନିଷ୍ଠା ନକ୍ଷତ୍ରଯୁକ୍ତ କୁମ୍ଭରାଶି ବ୍ୟକ୍ତିମାନେ ସାଧାରଣତଃ କର୍ତ୍ତବ୍ୟପରାୟଣ ହୋଇଥାନ୍ତି। ବେଳେବେଳେ ନିଜ ଜିଦ୍ରେ ସେମାନେ ଅଟଳ ରହନ୍ତି, ନିଜ କଥାକୁ ଅନ୍ୟମାନଙ୍କ ଠାରୁ ବେଶୀ ଗୁରୁତ୍ୱ ଦିଅନ୍ତି ଏବଂ ସେମାନେ ସାଧାରଣତଃ ସଙ୍ଗୀତ ପ୍ରେମୀ। ସଙ୍ଗୀତ ଏବଂ ବାଦ୍ୟକୁ ଶୁଣିବା ପାଇଁ ସେମାନେ ବହୁତ ଭଲ ପାଆନ୍ତି ଏବଂ ବେଳେବେଳେ ଯୁବତୀ ବା ମହିଳାମାନଙ୍କ ସଂସ୍ପର୍ଶରେ ଆସି ସେମାନଙ୍କ ଚିତ୍ତହରଣ କରିଥାନ୍ତି ଆଉ ସେମାନେ ନିର୍ଭୀକ ମଧ୍ୟ ଥାଆନ୍ତି। ତେବେ ଗପ ଗୀତ ଶୁଣିବା ପାଇଁ ଏମାନେ ଅଧିକ ସମୟ ଦେଇଥାନ୍ତି, ଗୁରୁତ୍ୱ ମଧ୍ୟ ଦେଇଥାନ୍ତି। ଏମାନେ ସାଧାରଣତଃ ଏମାନଙ୍କର ଖାଦ୍ୟପେୟ ଗୁରୁପାକ ଖାଦ୍ୟରେ ଏମାନଙ୍କର ଆଗ୍ରହ ଥାଏ। ଗୁରୁପାକ ଖାଦ୍ୟ ଖାଇବା ପାଇଁ ଏମାନେ ବେଶ ପସନ୍ଦ କରନ୍ତି। ଆଉ ମହିଳାମାନେ ଏଇ ଧନିଷ୍ଠା ନକ୍ଷତ୍ରଯୁକ୍ତ କୁମ୍ଭରାଶିର ମହିଳାମାନେ ସୌଭାଗ୍ୟବତୀ, ବଦାନ୍ୟତା ଏମାନଙ୍କ ପାଖରେ ଥାଏ, ଯାନବାହନ ପ୍ରାପ୍ତି ମଧ୍ୟ ଏମାନଙ୍କୁ ହୋଇଥାଏ। ତେବେ 80 ବର୍ଷ ବୟସରେ ଏମାନଙ୍କର ପ୍ରମାୟୁ ସରିଥାଏ। ତେବେ ଆମେ ଜାଣିବା 23/11 କୁମ୍ଭରାଶି ବ୍ୟକ୍ତିମାନଙ୍କର 40 ବର୍ଷରେ ବିପଦ, ଦେହ ଉପରେ ବିପଦ ଏବଂ 50 ବର୍ଷରେ ଜଳ ଭୟ ଥାଏ, 60 ବର୍ଷରେ ମୃତ୍ୟୁ ଭୟ ଥାଏ। ତେଣୁ ଏଇଭଳି ଭାବରେ ଏମାନଙ୍କର ଜୀବନର କିଛି ଲକ୍ଷଣ ଆମେ ଜାଣିଲେ। ଏବେ ଜାଣିବା ଆସନ୍ତୁ ଶତଭିଷା ନକ୍ଷତ୍ର 24/11 କୁମ୍ଭ ରାଶିଯୁକ୍ତ ବ୍ୟକ୍ତିମାନଙ୍କର କିଛି ଜନ୍ମ ଲକ୍ଷଣ। ତେବେ ଶତଭିଷା ନକ୍ଷତ୍ରଯୁକ୍ତ କୁମ୍ଭରାଶି ବ୍ୟକ୍ତିମାନଙ୍କର ସାଧାରଣତଃ ଏମାନେ ଧନୀ ହୋଇଥାନ୍ତି, ଜୀବନର ବହୁ ଅର୍ଥ ଏମାନଙ୍କ ପାଖକୁ ଆସିଥାଏ।
ତେଣୁ ନିଜ ଘର ଛାଡ଼ି ସେମାନେ ବାହ୍ୟ ସ୍ଥାନରେ ଅଧିକାଂଶ ସମୟ ଜୀବନ କାଟିଥାନ୍ତି। ବେଳେବେଳେ ସେମାନେ ବିଦେଶ ଯାତ୍ରା କରିଥାନ୍ତି। ଆଉ ସେମାନଙ୍କର କୃପଣତା ମଧ୍ୟ ପାଖରେ ଥାଏ। କୃପଣତାର ଯେଉଁ ଲକ୍ଷଣ ଏମାନଙ୍କ ପାଖରେ ଥାଏ। ତେବେ ଯଦି କୁହାଯାଇପାରେ ମଧ୍ୟ 24/11 ଶତଭିଷା ନକ୍ଷତ୍ରଯୁକ୍ତ କୁମ୍ଭରାଶି ବ୍ୟକ୍ତିମାନେ ସାଧାରଣତଃ ରାଜନୀତିଜ୍ଞ ହୋଇଥାନ୍ତି। ଉଚ୍ଚମନା, ଜୀବନରେ ବହୁ ଉଚ୍ଚ କଳ୍ପନା କରିଥାନ୍ତି ଏବଂ ଖ୍ୟାତି ଅର୍ଜନ ମଧ୍ୟ ସମାଜରେ ଖ୍ୟାତି ଅର୍ଜନ କରିଥାନ୍ତି। ତେଣୁ ବହୁ ସନ୍ତାନଯୁକ୍ତ ଏମାନେ ମଧ୍ୟ ହୋଇଥାନ୍ତି, ଦୀର୍ଘଜୀବୀ ହୋଇଥାନ୍ତି। ବ୍ୟବହାର ଏମାନଙ୍କ ପାଖରେ ଉତ୍ତମ ଥାଏ। ଏମାନେ ଚତୁର ବୁଦ୍ଧିମାନ ଅଟନ୍ତି। ଆଉ କୌଣସି ଲୋ ପ୍ରେସର ହେଉ ବା ହାଇ ପ୍ରେସର ହେଉ, ଏମାନଙ୍କ ପାଖରେ ରୋଗ ମଧ୍ୟ ଦେଖାଯାଇଥାଏ। ଏମାନେ ବହୁତ ଜ୍ଞାନୀ ହୋଇନଥାନ୍ତି ବା କମ୍ ଜ୍ଞାନୀ ହୋଇନଥାନ୍ତି। ଏମାନେ ମଧ୍ୟମ ଧରଣର ଜ୍ଞାନ ଆହରଣ କରିଥାନ୍ତି। ଦୀର୍ଘକାଳ ଏମାନେ ବଞ୍ଚି ରହନ୍ତି। ଯୁକ୍ତିପଟୁ, ଏମାନେ ଯୁକ୍ତିତର୍କ କରିବା ପାଇଁ ବେଶ ଭଲ ପାଆନ୍ତି। ତେବେ ଜୀବନର ମଧ୍ୟମ ସମୟଟା ଏମାନଙ୍କ ପାଇଁ କଷ୍ଟମୟ ଜୀବନ ଆଣିଦେଇଥାଏ। ଏମାନେ ବେଶ ବୁଦ୍ଧିମାନ, ସୁଯୋଗ୍ୟ ସନ୍ତାନ ଭାବରେ ଏମାନେ ପରିଚୟ ଦେଇଥାନ୍ତି। ତେବେ ଜନ୍ମରୁ 3 ବର୍ଷରେ ଜ୍ୱର ଭୟ ଏମାନଙ୍କୁ ଦେଖା ଦେଇଥାଏ। 24 ବର୍ଷରେ ଶତ୍ରୁ ଭୟ ରୋଗାକ୍ରାନ୍ତ ହୋଇଥାନ୍ତି। 53 ବର୍ଷ ବେଳକୁ ଜୀବନର କିଛି ସାଧାରଣ ଭୟ ଆସିଥାଏ। 63 ବର୍ଷରେ ମୃତ୍ୟୁମୟ ମଧ୍ୟ ଆସିଥାଏ। 80 ବର୍ଷ ପର୍ଯ୍ୟନ୍ତ ଏମାନେ ପରମାୟୁ ଭୋଗ କରନ୍ତି। ତେବେ ଦେହରେ ବାମ ପାର୍ଶ୍ୱରେ କିଛି ତିଳ ଚିହ୍ନ ଏମାନଙ୍କ ପାଖରେ ଥାଏ। ସ୍ତ୍ରୀମାନଙ୍କ ପାଇଁ ଯଦି ଏଇ ଶତଭିଷାଯୁକ୍ତ କୁମ୍ଭରାଶିର ବ୍ୟକ୍ତିମାନେ ମହିଳା ହୋଇଥାନ୍ତି, ତାମାନେ ଧର୍ମପରାୟଣ ଏମାନେ ହୋଇଥାନ୍ତି, ସର୍ବଜନ ଆଦୃତ ହୋଇଥାନ୍ତି, ଈଶ୍ୱର ବିଶ୍ୱାସୀ ହୋଇଥାନ୍ତି ଏବଂ ପଣ୍ଡିତ ଜ୍ଞାନ ମଧ୍ୟ ଏମାନଙ୍କ ପାଖରେ ଥାଏ। ତେବେ ଆପଣମାନେ ଜାଣିଲେ ତ କୁମ୍ଭ ରାଶିର ବ୍ୟକ୍ତିମାନେ, ଶତଭିଷା କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ନକ୍ଷତ୍ର ଫଳ ବା ନକ୍ଷତ୍ର ଜନ୍ମ ଲକ୍ଷଣ। ତେବେ ଆମେ ଆଉ ଗୋଟିଏ ନକ୍ଷତ୍ର କଥା ଜାଣିବା। 25/11 ପୂର୍ବ ଭାଦ୍ରପଦ ନକ୍ଷତ୍ରଯୁକ୍ତ କୁମ୍ଭରାଶି ବ୍ୟକ୍ତିମାନଙ୍କର ଲକ୍ଷଣ ଆମେ ଜାଣିବା। ତେବେ ପୂର୍ବ ଭାଦ୍ରପଦ କୁମ୍ଭରାଶି ବ୍ୟକ୍ତିମାନଙ୍କର ଜନ୍ମ ଲକ୍ଷଣ କ'ଣ ନା, ଏମାନେ ସୁଖୀ ହେଇଥାନ୍ତି, ସନ୍ତାନ ସୁଖୀ ହେଇଥାନ୍ତି, ନିଷ୍ଠୁର ବା କ୍ରୂର, ନିଜ ଜିଦ୍ରେ ଅଟଳ ରହିଥାନ୍ତି, ନିଜର ପସନ୍ଦଟା ସବୁବେଳେ ଉଚ୍ଚ ଥିବ, ଉଚ୍ଚ ରହିଥାଏ, ବରିଷ୍ଠ ଭାବ ଅର୍ଥାତ୍ ଅନ୍ୟମାନଙ୍କ ଠାରୁ ନିଜେ ବରିଷ୍ଠତା ବା ବଦାନ୍ୟତା ଦେଖାଇ ହେବା, ଏସବୁ କଥା ଏମାନଙ୍କ ପାଖରେ ଥାଏ। ଶ୍ରେଷ୍ଠତ୍ୱ, ଶ୍ରେଷ୍ଠ ଭାବ ବିଚାର ଏମାନଙ୍କ ମନରେ ସ୍ଥାନ ନେଇଥାଏ। ତେବେ ପୂର୍ବ ଭାଦ୍ରପଦ ନକ୍ଷତ୍ର ଯୁକ୍ତ କୁମ୍ଭରାଶି ବ୍ୟକ୍ତିମାନେ ସାଧାରଣତଃ ଶୁଭଚିନ୍ତକ, ଜ୍ଞାନୀ, ଧନୀ, ଉତ୍ତମ ସନ୍ତାନଯୁକ୍ତ ହୋଇଥାନ୍ତି, ସମୃଦ୍ଧିଶାଳୀ। ଏମାନଙ୍କର ସାଧାରଣତଃ ଜିଭ ଟିକେ ଲମ୍ବା ଥାଏ, କର୍ଣ୍ଣରୋଗୀ, ଲମ୍ବା ହାତ, ମହତ କାର୍ଯ୍ୟରେ ବିଜୟୀ ଏବଂ ସ୍ତ୍ରୀ ସମାଜ ଦ୍ୱାରା ମଧ୍ୟ ଘୃଣ୍ୟ ହୋଇଥାନ୍ତି। ଜନ୍ମରେ 11 ଏବଂ 12 ଦିନରେ ଏମାନଙ୍କ ପାଇଁ ଜ୍ୱର ଭୟ ଆସିଥାଏ। ତୃତୀୟ ବର୍ଷରେ ଜ୍ୱର ପୀଡ଼ା ଆସିଥାଏ। ଜନ୍ମର ଚତୁର୍ଥ ବର୍ଷରେ ଜଳ ଭୟ ଏମାନଙ୍କ ପାଇଁ ଥାଏ। 80 ବର୍ଷରେ ମୃତ୍ୟୁ ଭୟ ଆସିଥାଏ। ସାଧାରଣତଃ ମାନେ 90 ବର୍ଷ ପ୍ରମାୟୁ, 80 ବର୍ଷ ଅତିକ୍ରମ କରିଗଲେ ଜାଣିବେ 90 ବର୍ଷ ଏମାନଙ୍କର ପ୍ରମାୟୁ ଏମାନେ ଭୋଗ କରିଥାନ୍ତି। ତେବେ ଉତ୍ତର ଭାଦ୍ରପଦ 25 ବାଇ ପୂର୍ବ ଭାଦ୍ରପଦ 25/11 କୁମ୍ଭ ରାଶିଯୁକ୍ତ ବ୍ୟକ୍ତିମାନେ ଯଦି ମହିଳା ହୋଇଥାନ୍ତି, ତାହେଲେ ନିଜ ପରିବାର ମଧ୍ୟରେ ସମ୍ମାନଯୁକ୍ତ ହୋଇଥାନ୍ତି, ବନ୍ଧୁମାନଙ୍କ ଠାରୁ ସାହାଯ୍ୟ ଆଶା କରିଥାନ୍ତି, ସାହାଯ୍ୟ ପାଇଥାନ୍ତି, ସୌଭାଗ୍ୟବତୀ ଏମାନେ ହୋଇଥାନ୍ତି। ବାତ୍ସଲ୍ୟ ପ୍ରେମରେ ଏମାନେ ଅନ୍ୟମାନଙ୍କୁ ବାତ୍ସଲ୍ୟ ପ୍ରେମ ଦେଇଥାନ୍ତି, ମମତାଯୁକ୍ତ ବଦାନ୍ୟ ବ୍ୟକ୍ତି ହୋଇଥାନ୍ତି, ଧର୍ମପରାୟଣ ହୋଇଥାନ୍ତି ଏବଂ ସ୍ତ୍ରୀମାନଙ୍କୁ ବା ମହିଳାମାନଙ୍କୁ ସେମାନେ ଅଧିକ ପସନ୍ଦ କରନ୍ତି। ପଣ୍ଡିତା ଏବଂ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକାରିଣୀ ଏମାନେ ହୋଇଥାନ୍ତି। ତେବେ ଗୁହ୍ୟଦ୍ୱାରରେ କିମ୍ବା ନାକରେ କଳାଜାଇ ଚିହ୍ନ ଏମାନଙ୍କର ଥାଏ। ଆପଣ ତ ଜାଣିଲେ ପୂର୍ବ ଭାଦ୍ରପଦ 25/11 କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଜନ୍ମ ନକ୍ଷତ୍ର ଲକ୍ଷଣ। ତେବେ ଏବେ ଆମେ ଦେଖିବା ପୂର୍ବ ଭାଦ୍ରପଦ 25/12 ମୀନରାଶି ବ୍ୟକ୍ତିମାନଙ୍କର କ'ଣ ଲକ୍ଷଣ ଅଛି। ତେବେ ଆମେ କେବଳ ଏତିକି ଜାଣିବା, 25/12 ମୀନରାଶିମାନଙ୍କର ଲକ୍ଷଣ ସବୁଠାରୁ ଆଶ୍ଚର୍ଯ୍ୟ କରିବ ଆପଣଙ୍କୁ। ଏମାନେ 25/11 କୁମ୍ଭ ରାଶିର ଯେଉଁ ଯେଉଁ ଲକ୍ଷଣ ଗୁଡ଼ିକ ଆମେ ପରିପ୍ରକାଶ କଲୁ, ତନ୍ମଧ୍ୟରୁ ଅଧିକାଂଶ ଲକ୍ଷଣ ଏ ବ୍ୟକ୍ତିଙ୍କ ପାଖରେ ଦେଖାଯାଏ। ତଥାପି ଅଧିକନ୍ତୁ ଏମାନେ ସାଧାରଣତଃ ରୋଗିଣା ଦେଖାଯାଆନ୍ତି, ସମୃଦ୍ଧିଶାଳୀ ଥାଆନ୍ତି ଆଉ ସଚୋଟ ଥାଆନ୍ତି, ନ୍ୟାୟପରାୟଣ ଥାଆନ୍ତି ଏବଂ ଅସ୍ଥିର ଭାବ, ଚିତ୍ତ ଅସ୍ଥିର ମଧ୍ୟ ଥାଏ, ସୁବକ୍ତା ମାନେ ହୋଇଥାନ୍ତି। ତେବେ 18 ବର୍ଷରେ ଏମାନଙ୍କ ପାଇଁ କିଛି ଦୁର୍ଘଟଣା ଆସିଥାଏ। ଏମାନେ ସାଧାରଣତଃ 91 ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହିଥାନ୍ତି। ତେବେ ପୂର୍ବଭାଦ୍ର 25/12 ମୀନରାଶିଯୁକ୍ତ ବ୍ୟକ୍ତିମାନେ ସାଧାରଣତଃ ଗୁରୁଜନଙ୍କୁ ସମ୍ମାନ ଦେଖାଇଥାନ୍ତି ଏବଂ ମଧ୍ୟମ ଭାଗ୍ୟଶାଳୀ ଅଟନ୍ତି। ତେବେ ମୁଁ ଆପଣଙ୍କୁ କହି ରଖିବି, ଉତ୍ତର ଭାଦ୍ରଯୁକ୍ତ ନକ୍ଷତ୍ର ମୀନରାଶି ବ୍ୟକ୍ତିମାନେ କ'ଣ କ'ଣ ଫଳ ପାଇଥାନ୍ତି। ତେବେ ଆପଣଙ୍କୁ କହି ରଖିବି, ଯାହାକୁ 26/12 କୁହାଯାଏ। ତେବେ 26/12 ଯୁକ୍ତ ନକ୍ଷତ୍ର ବ୍ୟକ୍ତିମାନେ ସାଧାରଣତଃ ଶତ୍ରୁମାନଙ୍କ ପାଖରେ ବିଜୟ ଲାଭ କରିଥାନ୍ତି। ତେଣୁ ଧର୍ମପରାୟଣ ହୋଇଥାନ୍ତି, ସାହସୀ ମଧ୍ୟ ଅଟନ୍ତି। ଏମାନେ ନିଜର ସ୍ୱାର୍ଥ ପାଇଁ ନିଜର କଥା ବା ରୂପ ପରିବର୍ତ୍ତନ କରିଥାନ୍ତି। ତେବେ ଏମାନେ ବେଳେବେଳେ ଅଳସୁଆ ଯୋଗୁଁ କିଛି କାମର ମଧ୍ୟ କ୍ଷତି ଘଟାଇଥାନ୍ତି ଆଉ ରାଜନୀତିକୁ ଏମାନେ ବେଶୀ ପସନ୍ଦ କରନ୍ତି। ତେବେ ଜନ୍ମ ହେବାର 6 ମାସରେ ଜୀବନ ଉପରେ ଭୟ ସଞ୍ଚାର ହୋଇଥାଏ। ଜନ୍ମରୁ 11 ବର୍ଷରେ ଜ୍ୱର ଭୟ ଥାଏ। ତେବେ ଜୀବନରେ କିଛି କଠୋର ଯନ୍ତ୍ରଣା ରୋଗ ଏମାନଙ୍କ ପାଖରେ ଆସି ପହଞ୍ଚି ନଥାଏ। ଏମାନେ ମଧ୍ୟମ ଭାଗ୍ୟର ଅଧିକାରୀ ଏବଂ ଉତ୍ତର ଭାଦ୍ର ମୀନରାଶି ଯୁକ୍ତ ବ୍ୟକ୍ତିମାନେ ଯଦି ମହିଳା ହୋଇଥାନ୍ତି, ଶରୀର ଯେକୌଣସି ସ୍ଥାନରେ ତିଳ ଚିହ୍ନ ଦ୍ରଷ୍ଟବ୍ୟ ଦେଖାଯାଇଥାଏ। ସ୍ତ୍ରୀମାନଙ୍କ ପାଇଁ ଏମାନେ ପତିପରାୟଣା ହୋଇଥାନ୍ତି। ଆତ୍ମସମ୍ମାନ ପାଇଁ ମନୋଯୋଗ ବିଚକ୍ଷଣତା ଏମାନଙ୍କ ପାଖରେ ଥାଏ। ଏମାନେ ଧର୍ମଶାସ୍ତ୍ରକୁ ମଧ୍ୟ ବେଶୀ ଗୁରୁତ୍ୱ ଦିଅନ୍ତି। ମୁଁ ଏବେ କହି ରଖିବି ରେବତୀ ନକ୍ଷତ୍ରଯୁକ୍ତ ମୀନରାଶି ବ୍ୟକ୍ତିମାନଙ୍କର କିଛି ଜନ୍ମ ଲକ୍ଷଣ। ତେବେ ଏମାନେ ସାଧାରଣତଃ ଭାଗ୍ୟବାନ ହୋଇଥାନ୍ତି, ସମୃଦ୍ଧିଶାଳୀ ହୋଇଥାନ୍ତି, ପୃଥଳ ଶରୀର ଧାରଣ କରିଥାନ୍ତି, କମନୀୟ, ସୁଖୀ, ଧନ ପ୍ରତି ଏମାନେ ଜାଗ୍ରତ ହୋଇଥାନ୍ତି, ବିଦ୍ୱାନ, ବିଦ୍ୟା କ୍ଷେତ୍ରରେ ମଧ୍ୟ ଏମାନେ ଅଗ୍ରଣୀ ଲାଭ କରିଥାନ୍ତି। ତେବେ ସତ୍ଚିନ୍ତାଶୀଳ, ଏମାନେ ଅଧିକାଂଶ ସମୟରେ ସତ୍ଚିନ୍ତା ବା ନ୍ୟାୟ ଚିନ୍ତା କରନ୍ତି। ଜନ୍ମସ୍ଥାନରୁ ଦୂରରେ ବାସ କରି ଏମାନଙ୍କର ଜୀବନ ଅତିବାହିତ କରିଥାନ୍ତି। ତେବେ ପରୋପକାରୀ, ଅନ୍ୟର ଉପକାର କରିବା ପାଇଁ ଏମାନେ ଆଗେଇ ଆସନ୍ତି। କୃପଣ, ଜିଦଖୋର ଏବଂ ପବିତ୍ର ମନା।
ତେବେ ଏହି ବ୍ୟକ୍ତିମାନେ ଜନ୍ମ ହେବାର 5 ଦିନର ଜ୍ୱର ଭୟ ଥାଏ, 5 ମାସର ଜ୍ୱର ଭୟ ଥାଏ, 5 ବର୍ଷର ସାଂଘାତିକ ପୀଡ଼ାରେ ଏମାନେ ରୋଗରେ ପୀଡ଼ିତ ହୋଇଥାନ୍ତି, 12 ବର୍ଷ ଚତୁଷ୍ପଦ ପ୍ରାଣୀର କାମୁଡ଼ା ଭୟ ଥାଏ, 42 ବର୍ଷର ଆକସ୍ମିକ ପତନ ବା କିଛି ଜୀବନ ଉପରେ ବିପଦ ଥାଏ, 60 ବର୍ଷର ସାଂଘାତିକ ଜ୍ୱର ଦେଖାଯାଇଥାଏ। ଯଦି 60 ବର୍ଷ ଏମାନେ ପାରେଇଗଲେ ତାହେଲେ 84 କିମ୍ବା 86 ବର୍ଷ ପର୍ଯ୍ୟନ୍ତ ଏମାନେ ଜୀବିତ ରହିଥାନ୍ତି। ଜନ୍ମ ସଂକେତ, ଏମାନଙ୍କ ଦେହରେ ବାମ ପାଖରେ ତିଳ ଚିହ୍ନ ଦେଖାଯାଇଥାଏ। ତେବେ ଏଇ ରେବତୀ ନକ୍ଷତ୍ରଯୁକ୍ତ ମୀନରାଶି ବ୍ୟକ୍ତିମାନେ ଯଦି ମହିଳା ହୋଇଥାନ୍ତି, ଏମାନେ ମାନନୀୟ ହୋଇଥାନ୍ତି, ବହୁ ବନ୍ଧୁଯୁକ୍ତ ହୋଇଥାନ୍ତି, ପ୍ରଭାବତୀ ହୋଇଥାନ୍ତି। ତେବେ ଚତୁଷ୍ପଦ ପ୍ରାଣୀଯୁକ୍ତ ଏବଂ ପ୍ରାଣୀଯୁକ୍ତ ମାନେ ଚତୁଷ୍ପଦ ପ୍ରାଣୀକୁ ଏମାନେ ଭଲ ପାଆନ୍ତି ଏବଂ ସୁନ୍ଦରୀ ମଧ୍ୟ ହୋଇଥାନ୍ତି। ଏହି ନକ୍ଷତ୍ର ଜାତ ହୋଇଥିବା ସ୍ତ୍ରୀମାନେ ବେଳେବେଳେ ବିବାହ ପରେ ଶାଶୁ ବା ଦିଅର ମରିଯାଇଥାନ୍ତି। ଯଥା ଅଶ୍ଳେଷା ନକ୍ଷତ୍ରଯୁକ୍ତ ଯଦି ଶାଶୁ ହୋଇଥାନ୍ତି ତାହେଲେ ସେମାନେ ମରିଥାନ୍ତି। ବିଶାଖା ନକ୍ଷତ୍ରଯୁକ୍ତ ଦିଅର ହୋଇଥିଲେ ସେମାନେ ମଧ୍ୟ ମରିଥାନ୍ତି। ଜ୍ୟେଷ୍ଠା ଦିଅର ଯଦି ଜ୍ୟେଷ୍ଠା ନକ୍ଷତ୍ର ସେମାନେ ଜନ୍ମ ହୋଇଥିଲେ ସେମାନେ ମରିଥାନ୍ତି। ମୂଳା ନକ୍ଷତ୍ର ଯଦି ହେଇଥାନ୍ତି ଶ୍ୱଶୁର ସିଏ ବି ମରିଥାନ୍ତି। ତେବେ ଏଇଭଳି ଭାବରେ ଆପଣମାନେ ତ ଜାଣିଲେ ଯେ ଦୁଇଟି ରାଶି କୁମ୍ଭ ଏବଂ ମୀନ ରାଶିର ମୀନ ରାଶିଯୁକ୍ତ ନକ୍ଷତ୍ରମାନଙ୍କର ଜନ୍ମ ନକ୍ଷତ୍ର ଫଳ। ତେବେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଥା ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ବଟନ୍କୁ ଦବାଇବେ, ସେୟାର ଲାଇକ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ଆମ ଠାରୁ ଯଦି ଅଧିକ କଥା କିଛି ଜାଣିବା ପାଇଁ ଚାହୁଁଛନ୍ତି, ଆମ ଫୋନ୍ରେ ଆପଣ ଯୋଗାଯୋଗ କରନ୍ତୁ 9348219835। ଜୟ ଜଗନ୍ନାଥ।